ବାହାରକୁ କେମିତି ଧୀରେ ଧୀରେ ବାହାରୁଛି ନିଶ୍ୱାସ, ଭିତରକୁ ପ୍ରବେଶ କରୁଛି ଶ୍ୱାସ। ପରମାତ୍ମାଙ୍କର ସେଇ ଶକ୍ତି ଯଦି ମୋ ଭିତରେ ନ ରହିବ, ଏଇ ଶିବ ରୂପୀ ଆତ୍ମା ଶବରେ ପରିଣତ ହେଇଯିବ। ଗୋଟେ ମିନିଟରେ ତାକୁ ଶବ ବୋଲି ଡିକ୍ଲେୟାର କରାଯିବ। ଶିବ ରୂପୀ ଆତ୍ମା ମୁଁ, ଶିବ ରୂପୀ ଶକ୍ତି ମୋ ଭିତରେ। ଶିବୋହମ୍ ଶିବୋହମ୍। ଏବେ ସେଇ ଭିତରୁ ପରମାତ୍ମାକୁ ଚିନ୍ତା କର, ହେ ପ୍ରଭୁ ପରମାତ୍ମା। ଏବେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସଂକଳ୍ପ ମନ୍ତ୍ର, ସମର୍ପଣ ମନ୍ତ୍ର ସହିତ ଅଭ୍ୟାସକୁ ଆରମ୍ଭ କରିବା। ଗାୟତ୍ରୀ ମନ୍ତ୍ର ପ୍ରଥମ ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ସହନौ ଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତಂ ଗମୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ତମକୁ ପଡ଼ିଆ ଦରକାର ଦୌଡ଼ିବା ପାଇଁ, ନୁହେଁ କି? ବାହାନା କିଛି ଚଳିବନି, ଶରୀରକୁ ଫିଟ୍ ରଖିବାକୁ ପଡ଼ିବ। ପଡ଼ିଆ ଫଡ଼ିଆ କିଛି ଦରକାର ନାହିଁ, ହେଲା? ପଡ଼ିଆ କିଛି ଦରକାର ନାହିଁ।
ଏପଟରେ
ନା, ଏପଟେ ଶୁଭୁନି ତୋତେ? ନା, ଆର ମୋବାଇଲ, ସେ ମୋବାଇଲ ହେଲା। ଇଏ ହେଲା ପ୍ରଥମ ଅଭ୍ୟାସ। ଦ୍ୱିତୀୟରେ ଏଇ ଦେଖ, ଏବେ ଯିଏ 60 ବର୍ଷ ହେଇଗଲାଣି, ସେ ମୁଁ ତ ବୁଢ଼ା ହେଇଗଲିଣି ଆଉ। ଦେଖିଛନ୍ତି ଭାଇ, ଗୋଟେ ଇଣ୍ଟରଭ୍ୟୁ ଦେଲେ ତରୁଣ ଚାଟାର୍ଜୀ ତାଙ୍କ ନାଁ, କିଏ ଦେଖିଛ? ବୟସ ତାଙ୍କର 68, ତାଙ୍କୁ କେହି ଭାବୁନାହାନ୍ତି ସେ ବୁଢ଼ା ବୋଲି। ସେ ଯାଇକି ଯେତେବେଳେ ସିନିୟର ସିଟିଜେନ ଲାଇନରେ ଠିଆ ହେଉଛନ୍ତି, ଆଉ ତାଙ୍କୁ କ'ଣ କହୁଛନ୍ତି ଜାଣିଛ? ତୁମେ 40-50 ବର୍ଷ ଲୋକଟା ଏଠି କାହିଁ ଠିଆ ହେଇଛ? ସେ ଯାଇକି ଯେତେବେଳେ ଟ୍ରେନ୍ ଟିକେଟ୍, ତମେ ଧୀରେ ବୟସ୍କ ଲୋକଙ୍କ ପାଇଁ, ତମ ପାଇଁ ଧୀରେ ନୁହେଁ ତ ଏଟା ଦୌଡ଼ିବାକୁ ବି ଚାଲିବ। नहीं टपकाएगा, हिंदी ବୁଝିପାରୁଛ ତ ସମସ୍ତେ? उसका जिंदगी का गाड़ी अटकेगा। जो पसीना नहीं टपकाएगा उसका जिंदगी का गाड़ी अटकेगा। हैं?
କଣ ହଉଛି ତମର?
ଚାରିଆଡ଼େ ବୁଲେ
କାଇଁ?
ଗୋଟେ ଜାଗାରେ ଠିଆ ରହନା।
ଏଇ ଦେଖ।
पसीना का टपकना जरूरी है। पसीना नहीं टपका तो हार्ट अटैक। ଏଇଟା କଣ ଜାଣିଛ? ସାଇନ୍ସ ସହିତ ଦେଖ, ସାଇନ୍ସ ସହିତ ସୁସ୍ଥ ରହିବ। ଆଣ୍ଠୁରେ ଉପରକୁ ଜମ୍ପ, ମୁଡ଼ିକି ଅଣ୍ଟାରେ ହାତ, ଧଇଁ ସଇଁ ଲାଗିବା ପର୍ଯ୍ୟନ୍ତ କରିବ ପୁରା। କେମିତି? ତୁମେ ତ ୟଙ୍ଗ ପିଲା ସବୁ, ନିଶ୍ୱାସ ଆମର ଯେତେବେଳେ ଏଇଭଳିଆ ହୁଏନି, ଦୌଡ଼ିଲା ପରେ ଜୋରେ ଧଇଁ ସଇଁ ହେଇଯା, ସେଇଭଳିଆ ଧଇଁ ସଇଁ ହବା। ଇଏ ମୁଁ ସେତେ ବାଟ ପର୍ଯ୍ୟନ୍ତ କରେଇବିନି ସବୁ, ହାଲକା ହାଲକା ବାସ୍। ଇଏ ୱାର୍ମ ଅପ୍ ଜଷ୍ଟ କରାହଉଛି। ଇଏ ହଉଛି ସାଧାରଣ ବୈଠକ। କିସ କାନୁ ଗୋଟେ ତାର ସ୍ଟେର ସ୍ଲିପ୍ କରିବେନି, ଦେଖିକି ତୁମେ ବସ। ସାଇଡ୍ରେ ନୁହେଁ ରେ ମା, ଦେଖ ତୁମେ ସାଇଡ୍ରେ ପର୍ଯ୍ୟନ୍ତ ଆମେ ଯାଇନାହିଁ। ସିଟ୍ ଡାଉନ୍ here, Hanuman. ଚାଲ, ଏବେ ଅଣ୍ଟା 85 କେଜିରୁ ଉଠୁ। ମୁଁ କାହିଁ କହୁନି, ଏଠି ୱେଟ୍ ମେସିନ୍ ଅଛି, ତା ଚାଲନ୍ତୁ। ମୁଁ ଏଠି କିନ୍ତୁ ମୁଁ ସବୁ ପ୍ରକାରର ମୁଡ଼ାମୁଡ଼ି କରିପାରୁଛି। ଆଉ ମୋର ସବୁ ଅପରେସନ୍ କୋଉଠି ଭାଙ୍ଗି ଯାଇଛି। ହେଲା, ଏଇଟା ହାତର ସାମ୍ନାକୁ ଗୋଟେ ଗୋଟେ ଏକ୍ସରସାଇଜର। ଆଜି ସାରା ପ୍ରୋଗ୍ରାମଟା ହେଇଛି ସାର୍, ସେଇ ଯୋଉ ଲୋକଙ୍କୁ ଭେଟିବା କଥା। ଆଁ? ଆପଣ ସାର୍ ଆସନ୍ତୁ, ଯିବା। ଆଜ୍ଞା, ମୁଁ ସାର୍ ଯୋଗ କ୍ଲାସରେ ଅଛି ଟିକେ ସାର୍। 10 200, ଧୀରେ ଧୀରେ ଅଭ୍ୟାସ ବଢ଼େଇବାକୁ ପଡ଼ିବ।